ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ ଜନସଚେତନତା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ ଆଇଆଇସି ସୁକାନ୍ତ କୁମାର ପାତ୍ରଙ୍କ ନିର୍ଦ୍ଦେଶରେ ବାଲିଚନ୍ଦ୍ରପୁର ସମେତ ଆଖପାଖ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ି ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ କରିଦିଆଯାଇଛି।
ଆପଣଙ୍କ ପରିଚୟ?
ମୋ ନାଁ ଦୀପୁ ନାୟକ, ମୋ ଘର ବାଲିଚନ୍ଦ୍ରପୁର।
କ'ଣ ରହିଛି ପ୍ରଭାବ, ଯେଉଁ ବନ୍ଦ ପ୍ରଭାବ ବାଲିଚନ୍ଦ୍ରପୁର ବଜାର ଉପରେ କ'ଣ ପ୍ରଭାବ ରହିଛି, ସେ ବିଷୟରେ କ'ଣ କହିବେ?
ଆପଣ ଦେଖନ୍ତୁ, ସାରା ବିଶ୍ୱରେ କରୋନା ଯେଉଁ ମହାମାରୀ ବ୍ୟାପିଛି, ଏହାକୁ ସାରା ଦେଶରେ ମାନେ କେତେ ଆମର ଯେଉଁ ଅଛନ୍ତି ଦେଶ ମହାଦେଶ ଛୋଟ ସବୁ ଅଛନ୍ତି, ତାକୁ ବି ସେଠି ବି ଏଇ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଆମ ବାଲିଚନ୍ଦ୍ରପୁର ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି। ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଜନତା ଯେଉଁ କର୍ଫ୍ୟୁ ପାଳନ କରିଥିଲେ ଏବଂ ଯେଉଁ ମହାମାରୀଟା ଯେଉଁ ବ୍ୟାପିଛି, ତେଣୁକରି ବାଲିଚନ୍ଦ୍ରପୁର ବଜାର ଘାଟ ସବୁ ବନ୍ଦ ରହିଛି। କେବଳ ଆମେ ଦେଖିବାକୁ ଗଲେ କେବଳ ଆମର ଯେଉଁ ଗ୍ରୋସରୀ ଦୋକାନ ଏବଂ ପରିବା ଦୋକାନ ଛଡ଼ା ଆଉ ଅନ୍ୟ ସବୁ ଦୋକାନ ଯେଉଁ ରହିଛି, ସେଗୁଡ଼ାକ ସବୁ ମଧ୍ୟ ବନ୍ଦ କରାଯାଇଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି, ସତର୍କ ସବୁ ଅବଲମ୍ବନ କରିଛନ୍ତି। ବଜାର ଘାଟ ପୁରା ସୁନସାନ ଅଛି। ଏସବୁ ଉପରେ ଆମର
ଆପଣ କେତେ ସଚେତନ ଅଛନ୍ତି ଏ କରୋନା ଭାଇରସକୁ ନେଇ?
ମୁଁ ତ କରୋନା ପାଇଁ ପୁରା ସଚେତନ ଅଛି ଏବଂ ଆମ ଗାଁ ହେଉ କି ସହର ହେଉ, ଯେହେତୁ ବାଲିଚନ୍ଦ୍ରପୁର ଗୋଟେ ବ୍ୟବସାୟୀର ପେଣ୍ଠସ୍ଥଳୀ ଭାବେ ପରିଚିତ, ତେଣୁକରି ଆମର ଯେତିକ ସବୁ ଅଛନ୍ତି ଲୋକାଲିଟିରେ, ଯେତିକ ଗାଁ ସହର, ଯେତିକ ଗାଁ ସବୁ ପଡ଼ିଶା ଅଛନ୍ତି, ଆମେ ତାଙ୍କୁ ସବୁ ମନା କରୁଛୁ କି ଅଧିକ ଲୋକ ସହିତ ମିଳାମିଶା କରିବା ଲାଗି। ଜ୍ୱର ଥଣ୍ଡା ହେଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖା କରିବ ଏବଂ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ସେ ଟୋଲ୍ ଫ୍ରିକି ଆମେ ଫୋନ୍ କରି ସଚେତନ କରାଉଛୁ। ଯେଉଁ ଲୋକ ଦେହ ଖରାପ ହେଉଛି, ସ୍ୱାସ୍ଥ୍ୟକେନ୍ଦ୍ରରେ, ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅନ୍ୟାନ୍ୟ ଯେଉଁ ଆମର ରହିଛି ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ଆମେ ପଠାଉଛୁ।
ଆପଣଙ୍କ ପରିଚୟ?
ତୁଷାରକାନ୍ତ ଓଝା, ଖଡ଼ିଅଙ୍ଗ, ଯାଜପୁର।
କ'ଣ ଲାଗୁଛି ଆପଣଙ୍କର ଯେଉଁ ବାଲିଚନ୍ଦ୍ରପୁର ବଜାର ଉପରେ ବନ୍ଦ ପ୍ରଭାବ କ'ଣ କେମିତି ରହିଛି, କ'ଣ ଲାଗୁଛି ଆପଣଙ୍କୁ, କେତେ ଲୋକ ସଚେତନ ଅଛନ୍ତି?
ବନ୍ଦ ତ କେବଳ ବର୍ତ୍ତମାନ ବାଲିଚନ୍ଦ୍ରପୁର ନୁହଁ, ଯେଉଁଭଳି ଭାବରେ କରୋନା ସାରା ବିଶ୍ୱରେ ମହାମାରୀ ଆତଙ୍କ ଖେଳାଇଛି, ସେଥିପାଇଁ ରାଜ୍ୟ ସରକାର ଏବଂ ଭାରତ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ସଚେତନ କରୁଛନ୍ତି ଲୋକକୁ ଯେ ଆମେ କେଉଁଠାରେ ଗ୍ୟାଦରିଂ ହେବା ନାହିଁ, ଏକାଠି ହେଲେ ଯାହାକି ଭାଇରସଟା ବ୍ୟାପିବାର ବହୁତ ସମ୍ଭାବନା ରହୁଛି। ସେଥିପାଇଁ ଆମେ ସମସ୍ତେ ସଚେତନ ହେବା, କେଉଁଠି ଏକାଠି ହେବା ନାହିଁ ଏବଂ ଯାହା ଆବଶ୍ୟକତା ଅନୁସାରେ ବାହାରକୁ ବାହାରିବା। ଏହାର ପ୍ରଭାବ ମଧ୍ୟ ବାଲିଚନ୍ଦ୍ରପୁର ବଜାରରେ ଯେଉଁ ଜନତା କର୍ଫ୍ୟୁ ଯେମିତି ହେଇଥିଲା, ସେଥିରେ ବହୁତ ଲୋକ ସହଯୋଗ କରିଥିଲେ। ବର୍ତ୍ତମାନ ମଧ୍ୟ ଲୋକମାନେ ସହଯୋଗ କରୁଛନ୍ତି, ଆବଶ୍ୟକତା ଅନୁସାରେ ବଜାରକୁ ବାହାରୁଛନ୍ତି ଏବଂ ସେଥିପାଇଁ ଲୋକମାନେ ସଚେତନ ଅଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଆମର ନିୟନ୍ତ୍ରଣ ଭିତରେ ଭାରତବର୍ଷରେ କରୋନା ରହିଛି ଅନ୍ୟ ରାଷ୍ଟ୍ର ଅପେକ୍ଷା।
ଗ୍ରାହକମାନେ ଯେପରି ପରସ୍ପରଠାରୁ ଦୂରେଇ ରହିବେ, ସେଥିପ୍ରତି ଯତ୍ନବାନ ହେବାକୁ କୁହାଯାଇଛି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।